ଇରାନ ଉପରେ ଆମେରିକା ସ୍ଥଳ ଭାଗରେ ଆକ୍ରମଣ କରିବାକୁ ଯୋଜନା କରୁଥିବା ବେଳେ ତେହେରାନ ମଧ୍ୟ ଏହାର କଡ଼ା ଜବାବ ଦେବାକୁ ପ୍ରସ୍ତୁତ ହେଉଛି। ଇରାନ ଆମେରିକା ବିରୋଧରେ ସ୍ଥଳଭାଗ ଯୁଦ୍ଧରେ 10 ଲକ୍ଷ ଯୋଦ୍ଧାଙ୍କୁ ସାମିଲ କରିବାକୁ ଚାହୁଁଛି। ଏଥିପାଇଁ ଇରାନ ଅଧିକରୁ ଅଧିକ ସୈନ୍ୟ ନିଯୁକ୍ତି କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ରିପୋର୍ଟ ଅନୁଯାୟୀ ଇରାନର ବିଭିନ୍ନ ନିଯୁକ୍ତି କେନ୍ଦ୍ରକୁ ବହୁ ସଂଖ୍ୟକ ଯୁବ ସ୍ୱେଚ୍ଛାସେବକମାନେ ଆସୁଛନ୍ତି। ତେହେରାନର ସାମରିକ ସୂତ୍ରରୁ ତସ୍ନିମ ନ୍ୟୁଜ୍ ଏଜେନ୍ସି ପ୍ରକାଶ କରିଛି ଯେ ସ୍ଥଳଭାଗ ଯୁଦ୍ଧ ପାଇଁ ଏହି ବାହିନୀଗୁଡ଼ିକୁ ସଂଗଠିତ କରାଯାଇଛି ଓ ଏହା ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ବାସିଜ ଇସଲାମିକ ରିଭଲ୍ୟୁସନ ଗାର୍ଡ କର୍ପସ ବା ଆଇଆରଜିସି ଓ ସେନା ପକ୍ଷରୁ କରାଯାଇଥିବା ନିଯୁକ୍ତି କେନ୍ଦ୍ରରେ ବହୁ ସଂଖ୍ୟକ ନାଗରିକଙ୍କୁ ଦେଖିବାକୁ ମିଳୁଛି। ଏଜେନ୍ସି କହିଛି, ଇରାନ ନିଜ ମାଟିରେ ଆମେରିକୀୟମାନଙ୍କୁ ନର୍କ ଯନ୍ତ୍ରଣା ଦେବାକୁ ଏସବୁ ଯୋଜନା ଚଳାଇଛି। ଆମେରିକାର ପୂର୍ବରୁ ଥିବା ହଜାର ହଜାର ନୌଯୋଦ୍ଧା ସହିତ ଯୋଗାଯୋଗ ଦେବା ପାଇଁ ଏଲିଟ୍ 82ତମ ଏୟାରବର୍ନ ଡିଭିଜନର ସୈନ୍ୟମାନେ କିଛି ଦିନ ମଧ୍ୟରେ ମଧ୍ୟପ୍ରାଚ୍ୟରେ ପହଞ୍ଚି ପାରନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ ଶାନ୍ତି ପାଇଁ କଥାବାର୍ତ୍ତା ଚାଲିଥିବା ଦାବି କରୁଥିବା ସତ୍ତ୍ୱେ ତେହେରାନ ୱାଶିଂଟନର କୌଣସି ପ୍ରକାରର କୂଟନୈତିକ ଆଲୋଚନାକୁ ପ୍ରତ୍ୟାଖ୍ୟାନ କରିଛି। ଆମେରିକୀୟ ସୈନ୍ୟମାନେ ଇରାନ ମାଟିରେ ଓହ୍ଲାଇଲେ ଗମ୍ଭୀର ପ୍ରତିଶୋଧ ନିଆଯିବ ବୋଲି ତେହେରାନ ଚେତାବନୀ ଦେଇଛି। Bureau report, Dinalipi live.